ବିଜୁଙ୍କ ଶ୍ରାଦ୍ଧ ଦିବସରେ ମୁହାଁମୁହିଁ ବିଜେଡି-ବିଜେପି। ଇତିହାସ ବଦଳାଇବାକୁ ଚେଷ୍ଟା କରାଯାଉଥିବା କହି ବିଜେପିକୁ ଟାର୍ଗେଟ କଲେ ନବୀନ। ମୁହଁ ତୋଡ଼ ଜବାବ ଦେଲେ ମନମୋହନ। କହିଲେ, ପରାମର୍ଶଦାତାଙ୍କ କଥାରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୟାନ ଦେଇଛନ୍ତି ନବୀନ। ବିଜୁ ବାବୁଙ୍କ 28ତମ ତିରୋଧାନ ଦିବସକୁ ବେଶ୍ ଆଡମ୍ବରରେ ପାଳନ କରିଛନ୍ତି ରାଜ୍ୟ ସରକାର। ବିଧାନସଭା ପରିସରରେ ଥିବା ବିଜୁ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ପ୍ରଦାନ କରି ବିଜୁ ବାବୁଙ୍କ ସ୍ମୃତିଚାରଣ କରିଥିଲେ। କିନ୍ତୁ ବିଧାନସଭା ପକ୍ଷରୁ ଆୟୋଜନ ହୋଇଥିବା ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିରୋଧୀ ଦଳ ନେତା ଥିବା ବିଜୁବାବୁଙ୍କ ପୁଅ ନବୀନ ପଟ୍ଟନାୟକ ଆସିନଥିଲେ ବିଧାନସଭା।
କାରଖାନା ପ୍ରତିଷ୍ଠା ହେଉ, ପାରାଦୀପ ବନ୍ଦରର କଥା ହେଉ, ଏକ୍ସପ୍ରେସ୍ ୱେର କଥା ହେଉ ଠୁ ଆରମ୍ଭ କରି ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳର ବିକାଶଠୁ ନେଇକରି ଅନେକ କାର୍ଯ୍ୟରେ ଏହି ଦିବଙ୍ଗତ ନେତୃତ୍ୱଙ୍କର ବହୁତ ବଡ଼ ଯୋଗଦାନ ରହିଛି, ଅବଦାନ ରହିଛି। ଯେଉଁ ଦୃଢ଼ ନିଷ୍ଠା, ଓଡ଼ିଶାକୁ ଆଗେଇ ନେବାର ଯେଉଁ ଅନୁଚିନ୍ତା, ତାହା ତାଙ୍କୁ ଓଡ଼ିଶାର ବିକାଶର ବିନ୍ଧାଣୀ ରୂପେ ପରିଚିତ କରିପାରିଛି। ତେଣୁ ଆଜି ଦିନରେ ମୁଁ ତାଙ୍କର ଶ୍ରାଦ୍ଧ ଉତ୍ସବରେ ସେ ଅମ୍ଳାନ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
ବିଜୁବାବୁ ଉତ୍କଳ ପାଇଁ ଯାହା କରିଥିଲେ, ଓଡ଼ିଶା ପୁଅ ଝିଅମାନଙ୍କ ପାଇଁ, ଓଡ଼ିଶା ମାଟି ପାଇଁ, ପାରାଦୀପ ବନ୍ଦର କଥା କୁହନ୍ତୁ ଏବଂ ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ଲୁହା କାରଖାନା କଥା କୁହନ୍ତୁ, ସମସ୍ତ କଥା ବିଜୁବାବୁ କରିଥିଲେ। ଓଡ଼ିଆ ଜାତି କେମିତି ଆଗକୁ ଯିବ, ଓଡ଼ିଆ ପୁଅ ଝିଅମାନେ କେମିତି ଆଗକୁ ଯିବେ, ଓଡ଼ିଆ ମାଟି କେମିତି ସମ୍ମାନିତ ହେବ, ଇଏ ଥିଲା ବିଜୁବାବୁଙ୍କର ମୁଖ୍ୟ ଲକ୍ଷ୍ୟ। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ତାଙ୍କର ସ୍ମୃତିଚାରଣ କଲୁ। ତାଙ୍କର ଆତ୍ମାର ସଦ୍ଗତି ହେବୁ ଏବଂ ସେ ପୁଣି ଏଇ ମାଟିରେ ଜନ୍ମ ହେଇକି ପୁଣି ଏ ମାଟିର ସେବା କରନ୍ତୁ।
ସେପଟେ ବିଜୁବାବୁ 28ତମ ତିରୋଧାନ ଦିବସକୁ ବେଶ୍ ଧୁମଧାମରେ ପାଳନ କରିଛି ବିଜେଡି। ସକାଳୁ ବିନ୍ଦୁ ସାଗରରେ ଦଳ ପକ୍ଷରୁ ତିଳ ତର୍ପଣ କରାଯାଇଥିବା ବେଳେ ଫରେଷ୍ଟ ପାର୍କରେ ଥିବା ବିଜୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିରୋଧୀ ଦଳ ନେତା ତଥା ପୁତ୍ର ନବୀନ ପଟ୍ଟନାୟକ। ତାହାପରେ ଶଙ୍ଖ ଭବନରେ ଆୟୋଜନ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ନବୀନ, ଯେଉଁଠି ଅଭିଭାଷଣ ରଖିବା ବେଳେ ନବୀନ କହିଥିଲେ, ବିଜୁବାବୁଙ୍କ ଭଳି ଜଣେ ମହାନ ଜନନାୟକଙ୍କୁ ଲୋକଙ୍କ ମନରୁ ହଟାଇବା ପାଇଁ ଇତିହାସ ବଦଳାଇବାକୁ ଚେଷ୍ଟା ଚାଲିଛି। ଏଭଳି କାର୍ଯ୍ୟରେ ସମୟର ନଷ୍ଟ ନ କରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କଲେ ଓଡ଼ିଶାର ମଙ୍ଗଳ ହେବ ବୋଲି କହିଥିଲେ ନବୀନ, ଯାହାର ମୁହଁ ତୋଡ଼ ଜବାବ ରଖିଛି ବିଜେପି। ରାଜ୍ୟ ବିଜେପି ସଭାପତି କହିଛନ୍ତି, ନବୀନ ଯେଉଁ କଥା କହିଛନ୍ତି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କଠାରୁ ଏଭଳି ବକ୍ତବ୍ୟ ଉଚିତ ନୁହେଁ। ସେ ନିଜେ କହୁଛନ୍ତି ନା ତାଙ୍କୁ କୁହାଉଛନ୍ତି ମୁଁ ଜାଣିନି। ତାଙ୍କ ପରାମର୍ଶଦାତା ଭୁଲ ଅଛି, ନିଜ ବକ୍ତବ୍ୟର ପୁନର୍ବିଚାର କରନ୍ତୁ।
Attempts are also being made to change history, but they should remember that history reflects the collective experience of a nation over a period of time. It cannot be changed at anybody's pleasure.
Biju ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ବିଜୁବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଜୁବାବୁ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ସମସ୍ତେ ଓଡ଼ିଶାବାସୀ ସବୁଦିନ ଯେଉଁ ଭଲ କାମ କରିଛନ୍ତି ମନେ ରଖିବେ ଏବଂ ଆମେ ତାଙ୍କୁ ସସମ୍ମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଏବଂ କିନ୍ତୁ ଯେଉଁ ବିଷୟରେ ସିଏ କହିଛନ୍ତି, ସେଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବାକ୍ୟ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କଠୁ ଏଭଳି ଭାବରେ ବକ୍ତବ୍ୟ ଦେବାଟା, ରିମାର୍କ ଦେବା, କହିବା ଉଚିତ ହେବନି ମୋ ବିଚାର।
ବିଜେଡି ସରକାର ସମୟରେ କେବଳ ବିଜୁବାବୁ ମହାନ ଦର୍ଶାଇବାକୁ ଯାଇ ଅନ୍ୟ ବରପୁତ୍ରମାନଙ୍କୁ ଗୌଣ କରିଦିଆଯାଇଥିଲା। ଏପରିକି ରାଜ୍ୟର ଅଧିକାଂଶ ଯୋଜନା ବିଜୁଙ୍କ ନାଁରେ ତିଆରି ହେଉଥିଲା। ସବୁ ଯୋଜନା ବିଜୁ କୈନ୍ଦ୍ରିକ ଥିଲା। କିନ୍ତୁ ଦଳରେ ପାଣ୍ଡିଆନଙ୍କ ଆବିର୍ଭାବ ପରେ ସେହି ବିଜୁଙ୍କୁ ପୋଷ୍ଟର ହଟାଇ ଦେଇଥିଲା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସନ୍ତୋଷ ଜେନା ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।